ପ୍ରିୟ ଯୀଶୁଙ୍କ ଯୋଗେ ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋ ପ୍ରେମର ନମସ୍କାର। ଜଣେ କାହିଁକି ଉତ୍ତମ କାର୍ଯ୍ୟ କରିବା ପାଇଁ ପାରେ ନାହିଁ? କାହିଁକି ପାପରେ ହିଁ ପଡ଼େ? ଯଦି ବି ମନୁଷ୍ୟ ଚାହେଁ ଭଲ କାମ କରିବା ପାଇଁ, ତଥାପି ସେ ମନ୍ଦ କାର୍ଯ୍ୟ ହିଁ କରେ। ଏଠାରେ ପ୍ରେରିତ ପାଉଲ ରୋମୀୟ 7ର 15ରୁ 19 ପଦରେ ଏଠାରେ ସେ କହନ୍ତି, ଯେହେତୁ ମୋ ଅନ୍ତର ଭିତରେ ପାପ ରହିଯାଇଛି, ମୁଁ ଯଦି ବି ଚାହେଁ କିଛି ଭଲ କାର୍ଯ୍ୟ କରିବି, କିନ୍ତୁ ମନ୍ଦ କାର୍ଯ୍ୟ ହିଁ କରିଥାଏ। ଯେଉଁ କାର୍ଯ୍ୟ ମୁଁ ଘୃଣା କରେ, ସେଇ କାର୍ଯ୍ୟକୁ ହିଁ ମୁଁ କରିନିଏ। ଏହାର ଅର୍ଥ ଏହା ଯେ ମନ୍ଦ ସେ ଅନ୍ତର ଭିତରେ, ଆତ୍ମା ଭିତରେ ପୂର୍ବରୁ ହିଁ ସେ ସ୍ଥାନ ପାଇଛି। ତାହା ପ୍ରବର୍ତ୍ତାଏ ମନୁଷ୍ୟକୁ ସେଇ ପାପ କରିବା ନିମନ୍ତେ। ତେଣୁ ଆମେ ଯଦି ଦେଖିବା, ପାଣିକୁ ଢାଳିବା ତଳେ ତାହା ତଳକୁ ହିଁ ବହିଯିବ। ଏଇ ଜଳର ଯେପରି ତଳକୁ ବହିଯିବା ନିମ୍ନଗାମୀ ଗୁଣ ଗୋଟିଏ ରହିଛି, ତଦ୍ରୂପ ମନୁଷ୍ୟର ପ୍ରବୃତ୍ତି ରହିଛି ପାପ ହିଁ କରିବା। ତେବେ ଆମେ ଦେଖୁ, ଘର ସମ୍ମୁଖରେ ଯଦି ଗୋଟିଏ ଉଇ ହୁଙ୍କା ବା ବେଳା ରହିଛି, ତାକୁ ଯେବେ ବ୍ୟକ୍ତିଟି ଭାଙ୍ଗିଦିଏ, ଭାବେ ଆଉ ତାହା ହବ ନାହିଁ, କିନ୍ତୁ ପୁନର୍ବାର ତା ପରଦିନ ସମାନ ସେଇ ହୁଙ୍କାଟି ଉଠିନିଏ। ସେ ହୁଙ୍କାଟିକୁ ସିଏ ବାରମ୍ବାର ଭାଙ୍ଗେ ଆଉ ଭାବେ ତାହା ଆଉ ଉଠିବ ନାହିଁ, କିନ୍ତୁ ଉଇ ହୁଙ୍କାଟି ପୁଣି ଥରେ ସେ ଉଇ ଗୁଡ଼ିକ ନିର୍ମାଣ କରନ୍ତି। ଏହାର କାରଣ, ଯେହେତୁ ଉଇ ହୁଙ୍କାର ଭିତରେ, ବେଳା ଭିତରେ ଅନେକ ଗୁଡ଼ିଏ ଯେହେତୁ ଉଇ ରହିଯାଇଛି, ସେମାନେ ତୁରନ୍ତ ତାକୁ ପୁନର୍ନିର୍ମାଣ କରନ୍ତି। ତେଣୁ ସେ ପ୍ରବୃତ୍ତି ମନୁଷ୍ୟର ଅନ୍ତରରେ ରହିଛି। ପ୍ରକୃତି, ଯାହାକୁ ପଶୁ ପ୍ରବୃତ୍ତି, ଦେବ ପ୍ରବୃତ୍ତି ବୋଲି କୁହାଯାଏ, ଏ ଦୁଇଟି ସ୍ୱଭାବ ଆମେ ମନୁଷ୍ୟଠାରେ ଦେଖିବାକୁ ପାଉ। ଏନିମାଲିଟି, ରାସିନାଲିଟି ବୋଲି କୁହାଯାଏ। ଏ ଦୁଇଟି ସ୍ୱଭାବ, ଯେଉଁ ସ୍ୱଭାବ ଯାହାଠାରେ ଅଧିକ ମାତ୍ରାରେ ରହେ, ବ୍ୟକ୍ତିଟି ତଦ୍ରୂପ କାର୍ଯ୍ୟ ବା ବ୍ୟବହାର କରେ। ଯଦି ପଶୁ ପ୍ରବୃତ୍ତି ତାଠାରେ ବେଶୀ, ତେବେ ସେ ପଶୁ ଆଚରଣ କରେ। ଯଦି ଦୈବୀ ସ୍ୱଭାବ ତାଠାରେ ଅଧିକ, ତେବେ ତାର ଦୈବୀ ଗୁଣରେ ସେ ଜଣେ ଦେବ ପୁରୁଷ ତୁଲ୍ୟ କାର୍ଯ୍ୟ ବା ବ୍ୟବହାର କରେ। ତେଣୁ ଆମେ ଦେଖୁ ଏଠାରେ ଯେ ବୁଢ଼ିଆଣୀ ତାର ଜାଲ ବୁଣେ। ଆମେ ଯଦି ତା ଜାଲଟିକୁ ଭାଙ୍ଗିଦେବା, କିନ୍ତୁ ବୁଢ଼ିଆଣୀର ଭିତରେ ହିଁ ଯେହେତୁ ତାର ସୂତା ରହିଛି ଜାଲ ତିଆରି କରିବା ପାଇଁ, ଆମେ ଯେତେ ବାର ଭାଙ୍ଗିଲେ ବି ସେ ପୁଣି ଥରେ ତାର ବୁଢ଼ିଆଣୀ ଜାଲ ତିଆରି କରିପାରେ। ତଦ୍ରୂପ ଏଠାରେ ପ୍ରେରିତ ପାଉଲ ଆମକୁ କହନ୍ତି ଯେ ଆମ ଅନ୍ତର ଭିତରେ, ଏ ମନୁଷ୍ୟର ହୃଦୟ ଭିତରେ ପାପ ପୂର୍ବରୁ ହିଁ ସ୍ଥାନ ପାଇସାରିଛି ପ୍ରକୃତି ରୂପେ, ସ୍ୱଭାବ ରୂପେ। ତେଣୁ ତାହା ତାଠାରୁ ଦୂର ହେଇପାରୁନାହିଁ। ଯେମିତି ଗୋଟିଏ ଆମେ ଦେଖୁ, ଜାହାଜରେ ଚୁମ୍ବକ ତାକୁ ବ୍ୟବହାର କରାଯାଏ ଏଥିପାଇଁ, ଉତ୍ତର ଓ ଦକ୍ଷିଣ ଦିଗ ତାହା ନିର୍ଣ୍ଣୟ କରେ। କାରଣ ଚୁମ୍ବକର ଧର୍ମ, ସେ ଅକ୍ଳେଶରେ ତାକୁ ଆମେ ପୂର୍ବ ପଶ୍ଚିମ ମୁହାଁଇ ରଖିଲେ ବି ଉତ୍ତର ଦକ୍ଷିଣକୁ ସିଏ ଆପେ ବୁଲି ପଡ଼େ। ତେଣୁ ଏଇ ଚୁମ୍ବକର ଯେପରି ଶକ୍ତି ରହିଛି ତାର ଉତ୍ତର ଓ ଦକ୍ଷିଣ ଦିଗକୁ ନିର୍ଣ୍ଣୟ କରିବାରେ, ମନୁଷ୍ୟର ଭିତରେ ରହିଅଛି ଏକ ପ୍ରବୃତ୍ତି, ଯାହା ତାକୁ ଭଲ ଚିନ୍ତା କରୁଥିଲେ ବି ଖରାପ କାର୍ଯ୍ୟ କରିବାରେ ହିଁ ପ୍ରବର୍ତ୍ତାଏ। ସେ ଯେଉଁ କାର୍ଯ୍ୟକୁ ଘୃଣା କରେ, ସେଇ କାର୍ଯ୍ୟକୁ ହିଁ ଠିକ ସମୟରେ ସେ କରିଥାଏ। ଏହାର ଅର୍ଥ, ଯେହେତୁ ପୂର୍ବରୁ ହିଁ ଏ ପ୍ରବୃତ୍ତି ତାଠାରେ ରହିଅଛି, ଏଣୁ ସେ ପାପ ଛାଡ଼ିପାରେ ନାହିଁ। ତେଣୁ ଆମେ ଭଲ କାମ ସ୍ଥାନରେ ମନ୍ଦ କାର୍ଯ୍ୟ କରୁ। ଏଣୁ ଆମେ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଆଜି ଆମେ ଦେଖୁ, ଉଇ ହୁଙ୍କାକୁ ମାରିବା ପାଇଁ, ବିନାଶ କରିବା ପାଇଁ, ମୂଳପୋଛ କରିବା ପାଇଁ ଅନେକ ରକମର କେମିକାଲ୍ସ ରହିଛି। ଆଉ ତାହା ବ୍ୟବହାର କଲା ପରେ ଆଉ ଉଇ ହୁଙ୍କା ସେଠାରେ ଜାତ ହୁଏ ନାହିଁ, ରହିପାରେ ନାହିଁ। ଠିକ ସେହିପରି ଯଦି ଆମେ ସେଇ ବୁଢ଼ିଆଣୀକୁ ମାରିଦଉ, ତ ତାର ଜାଲ ଆଉ ଆମେ ବାରମ୍ବାର ଭାଙ୍ଗିବା ଦରକାର ନାହିଁ। ତେଣୁ ଯୋଉ ପ୍ରବୃତ୍ତି ଆମଠାରେ ଅଛି, ମନ୍ଦ କାର୍ଯ୍ୟ କରିବାର ଗୋଟିଏ ପ୍ରବର୍ତ୍ତନା ଆମ ଅନ୍ତରରେ ଦେଉଥିବା ସେ ଦୁଷ୍ଟତାର ବିଷୟ, ତାକୁ ମୂଳୋତ୍ପାଟନ କରିବାକୁ ପଡ଼ିବ। ଦେବ ସ୍ୱଭାବ ଓ ଦେବ ପ୍ରକୃତିକୁ ନିଜ ଅନ୍ତରରେ ଜାତ କରାଇ, ପରିବୃଦ୍ଧି କରାଇ, ସ୍ଥାନ ଦେଇ, ତେବେ ଆମେ ନିଶ୍ଚୟ ଉତ୍ତମ କାର୍ଯ୍ୟ ହିଁ କରିବା, ଆଉ ସେ ଅଧମ କାର୍ଯ୍ୟ ଆମେ କରିବା ନାହିଁ। ତେଣୁ ଆମେ ଈଶ୍ୱରଙ୍କର ସନ୍ତାନ ଭାବେ, ଈଶ୍ୱର ତାହାଙ୍କର ସୃଷ୍ଟି, ସମସ୍ତ ତାହାଙ୍କ ସୃଷ୍ଟି ଉତ୍ତମ ଅଟେ, ତାହାଙ୍କର ସମସ୍ତ ବିଷୟ ଉତ୍ତମ ରହିବା ବିଧେୟ। ଆମେ ତାଙ୍କ ସନ୍ତାନ ଭାବେ ଆମଠାରେ ବି ସେ ଉତ୍ତମ କାର୍ଯ୍ୟ ସାଧିତ ହେବା ହିଁ ସେ ଆଶା ପୋଷଣ କରନ୍ତି। ତେଣୁ ଆସନ୍ତୁ, ଆଜି ଆମେ ପ୍ରଭୁଙ୍କ ଠାରେ ଉତ୍ତମ କାର୍ଯ୍ୟ ସମ୍ପାଦନ ପାଇଁ ତାଙ୍କର କୃପା ଓ ଆଶିଷ ଆମେ କାମନା କରିବା। ହେ ପ୍ରେମିକ ପିତା, ଭିଡ଼ିଓ ଯୋଗେ ସଂଯୁକ୍ତ ରହି ତୁମର କୃପା କାମନା କରୁଥିବା ତୁମ ପ୍ରିୟ ବିଶ୍ୱାସୀ ଜନମଣ୍ଡଳୀ, ତୁମ ସନ୍ତାନମାନଙ୍କୁ ତୁମେ କୃପା କର। ମନ୍ଦକୁ ଘୃଣା କରି ଉତ୍ତମ କରିବା ନିମନ୍ତେ ମନରେ ଯେ ସଂକଳ୍ପ କରନ୍ତି ଓ ସେଇ ଉତ୍ତମ କାର୍ଯ୍ୟ ସାଧନ କରିବାର ଆଶା ପୋଷଣ କରି ତୁମରିଠାରେ ଯେବେ ଉଦ୍ଯୋଗ କରନ୍ତି, ପ୍ରଭୁ ସ୍ୱୟଂ ତୁମେ ପ୍ରତ୍ୟେକର ଶକ୍ତି ଓ ସହାୟ ହୁଅ, ଯେପରି ପାପକୁ ପରିତ୍ୟାଗ କରି ଉତ୍ତମ କାର୍ଯ୍ୟ ହିଁ ସ୍ୱଜୀବନରେ ପ୍ରତିକ୍ଷଣରେ ସାଧନ କରି ତୁମର ପ୍ରଶଂସା କରିବୁ। ଅନୁଗ୍ରହ କର। ତୁମ ଦିବ୍ୟପୁତ୍ର ତ୍ରାଣକର୍ତ୍ତା ନାଜାରେତୀୟ ଯୀଶୁ ନାମରେ ମାଗୁଅଛୁ ପିତା, ଆମେନ୍।
ପ୍ରଭୁଙ୍କର ପ୍ରଶଂସା ହେଉ। ଆମ ଜିସସ୍ ଲଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁ। ଦୟାକରି ଆମ ପ୍ରସାରଣକୁ ଆପଣମାନେ ଶୁଣି ନିଅନ୍ତୁ। ଏହା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ନ ଯାଆନ୍ତୁ। ବିଶେଷ ବିଶେଷ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କୁ ଅଜସ୍ର ଆଶୀର୍ବାଦ ପ୍ରଦାନ କରନ୍ତୁ।